ବାବା, ଗ୍ୟାସ ଭରିକି ଆଣିଲ ନା ନାଇଁ ଯେ?
କହୁନା କହୁନା ସାବିରାଣୀ, 5 ଘଣ୍ଟା ହେଲା ଧାଡ଼ିରେ ରହି ଗ୍ୟାସ ବି ମିଳିଲାନି।
କଣ ହେଲା? ତମେ ଗ୍ୟାସ ଆଣିନା? ସକାଳୁ ଯାଇଛ ଯେ ଗ୍ୟାସ ମିଳିଲାନି? ହେଇଟି ଯଦି ଗ୍ୟାସ ନ ଆଣିଛ ତାହେଲେ ସେମିତି ଉପାସ ରୁହ। ମୁଁ ଆଉ ସେ ଚୁଲିରେ ରୋଷେଇ କରିପାରିବିନି। ଚୁଲି ନିଆଁ ପାଖରେ ବସିକି ମୋ ମୁଣ୍ଡ ବିନ୍ଧୁଛି, ଆଉ ଧୂଆଁ ବାଜିକି ମୋ ଆଖି ବି ପୋଡୁଛି। ମୁଁ ସେ ଚୁଲିରେ ରୋଷେଇ କରିପାରିବିନି।
ହଁ, ଯୋଉ ତ ରୋଷେଇ କରୁଛ ଛାଡ, ସକାଳେ ଯୋଉ କରିଥିଲ ସବୁ ଧୁଆ ଧୁଆ କରିଦେଇଥିଲ।
ହଁ, କଣ ହେଲା? ମୁଁ ଧୂଆଁତିଆ ରୋଷେଇ କରୁଛି? ତମେ ଯଦି ଏତେ ଭଲ ରୋଷେଇ କରି ଜାଣିଛ, ତାହେଲେ ନିଜେ ଯାଇକି ରୋଷେଇ କରିକି ଖାଅ। ମୁଁ ଯାଉଛି ମୋର ଛତୁଆ ଖାଇଦେବି। ହଁ।
ଆରେ ରେ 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 ରେ, ସାବିରାଣୀ, ମୋ କଥା ଟିକେ ଶୁଣ ବାପ।
ବାପା, ତମେ କାହିଁକି ବୋଉକୁ ରଗେଇଦେଲ? ଏବେ ତମେ ରୋଷେଇ କରି ଆମ ସମସ୍ତଙ୍କୁ ଖାଇବାକୁ ଦିଅ।
ମୁଁ ରୋଷେଇ କରିବି? ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ହଉ ହଉ, ଆସରେ ଡାଙ୍ଗୁଆ ନେଉଳ, ମତେ ଟିକେ ରୋଷେଇରେ ସାହାଯ୍ୟ କରିବ, ହେଲା?
ନାଇଁ ନାଇଁ ନାଇଁ, ମୁଁ କିଛି କରିପାରିବିନି। ମୁଁ ଯାଉଛି ଛତୁଆ ଖାଇକି ଖେଳିବାକୁ ଯିବି। ତମେ ସବୁ ନିଜେ କର।
ହଁ, ମୁଁ ବି ଛତୁଆ ପିଇଦେବି।
ତମେ ଯଦି ସବୁ ଛତୁଆ ପିଇବ, ମୁଁ କାଇଁ ଆଉ ରହିବି? ମୁଁ ଯାଉଛି ପିଇଦେବି ବାପ।
ଚାଲୁନୁ, ଚିକେନଟା କେତେବେଳୁ ଆଣିଲେଣି, ରୋଷେଇ ନ କଲେ ଖରାପ ହେଇଯିବନି ଏ?
ନାଇଁ ରେ, ଧନ ଜମା ରୋଷେଇ କରିବନି। ସେ ଚୁଲିରେ ରୋଷେଇ କରିବା କଥାକୁ ନେଇ କାଲି ପରା ତାର ମୋର ଝଗଡା ହେଇଛୁ।
ଆରେ ଆମ ଘରେ ବି ସେଇ ପାଲାରେ। କି ଗ୍ୟାସ ସରିଲା କେଜାଣି, ବାହାରେ ସବୁ ହୋଟେଲ ଗୁଡାକ ବନ୍ଦ। ଏ ସ୍ତ୍ରୀ ଲୋକ ଗୁଡାକ ଆଉ ଚୁଲିରେ ରୋଷେଇ କରିକିରି ଦେବେ ନାଇଁ ଖାଇବାକୁ।
ମୋ ସ୍ତ୍ରୀର ଗୋଟେ ଚିନ୍ତା, ଚୁଲି ପାଖକୁ ଗଲେ କଳା ପଡିଯିବ, ସ୍ୱାମୀ ପଛେ ଉପାସରେ ରହୁ, କିନ୍ତୁ ଆର ଗୋରା ହବାର ଚିନ୍ତା ଖାଲି।
ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ହେଁ, ତୁ ଚାଲୁନୁ, ମୁଁ ତାକୁ ବୁଝେଇଦେବିନି, ଚାଲେ।
ବସି ଆଗ ଆମ ଘରକୁ ଟାଙ୍କି ନେଇକି ଚାଲେ, ବହୁତ ଦିନ ହେଲାଣି ଚା ପିଇନି।
ତୁ ଯା ଚୁଲିରେ ଚାହା କରି ପିଇବୁ, ଏ ଟାଙ୍କି ଆମ ଘରକୁ ଯିବ, ହେଲା?
ହଁ, କଣ କହିଲ? ଗ୍ୟାସ ମିଳିଗଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କରିଦଉଛି।